Morning guys, ଆଜି ଆମର ସେକେଣ୍ଡ ଦିନ କୋରାପୁଟର। ତ let's move with us and explore the place.
So guys, ଚାଲ ଆମେ ଏବେ ଯିବୁ। କୁଆଡ଼େ ଯିବୁ?
ଆମେ ଏବେ କୁଆଡ଼େ ଯାଉଛେ ଆମେ ତ ଜାଣିନୁ, ଆମ ସହିତ ଚାଲନ୍ତୁ ଦେଖିବା, ଆପଣଙ୍କୁ ବି ନୂଆ ନୂଆ ଜିନିଷ ଏକ୍ସପ୍ଲୋର କରିବାକୁ ମୌକା ମିଳିବ।
Okay, so go guys, go go. ଏଇ ଲୋକଟା ଆମକୁ କାଲି ଠକେଇଛନ୍ତି ଆଉ ଆଜି ସକାଳେ କାମ ବି କରେଇଛନ୍ତି।
ସକାଳେ କାମ କରିବା ଭଲ ନା।
ଏବେ ଆମେ ପହଞ୍ଚିଗଲୁ କଣ୍ଟା ବାଉଁଶୁଣୀ ମନ୍ଦିର। ସୋ ଏଟା ନାଲକୋ ପାଖରେ ହିଁ ଅଛି। ତ ଚାଲନ୍ତୁ ଯିବା ଆଉ ମାଙ୍କୁ ଦର୍ଶନ କରିବା, ଚାଲନ୍ତୁ। ଆମେ ଏଇନା ଜଳଖିଆ ଖାଇବା ପାଇଁ ଆସିଛୁ। ଆଉ ଖାଇବାରେ ଆଜି ମୋର ଅଛି ଉପମା ତରକାରୀ। ଆମେ ଏଇନା କୁଆଡ଼େ ଯାଉଛୁ?
Okay,
Redmond point. ଆଚ୍ଛା,
I am very excited guys. ଚାଲ।
ତ ଆମେ ଏଇନା ରେଡମଣ୍ଡ ପଏଣ୍ଟରେ ଅଛୁ। ଦେଖନ୍ତୁ ତାର ଭ୍ୟୁ ଗୁଡ଼ା କେମିତି ଆସୁଛି। ଯିଏ ଯାହା କାମରେ, ମାନେ I mean ଫଟୋରେ ସମସ୍ତେ ବିଜି। ସୋ ଗାଇସ୍, ଦେଖ କେତେ ସୁନ୍ଦର ସା ଭ୍ୟୁ। ଟାଟା।
ହ୍ୟାଲୋ ଗାଇସ୍, ଆମେ ଏବେ ପୁଞ୍ଜିସିଲ ଆସିଛୁ ୱାଟରଫଲ୍ ଦେଖି। ଆଉ ଆମେ ତ ଜାଣିନୁ ଏଇଠି କୋରାପୁଟରେ ବହୁତ ସାରା ମାନେ ଝରଣା ଅଛି, ବଟ୍ କାଲି ଆମେ ରାତିରେ ଡୁଡୁମା ୱାଟରଫଲ୍ ଯାଇଥିଲୁ। ବେଶ କରି ସେଟା ଡୁଡୁମା ୱାଟରଫଲ୍ଟା ବଡ଼ ଜାଗାଟା, ବହୁତ ଭଲ ବି ଆସେ, କିନ୍ତୁ ଆମର ଲେଟ୍ ହେଇଗଲା ତ ଆମେ ପହଞ୍ଚି ପାରିଲୁନି। ବଟ୍ ପୁଞ୍ଜିସିଲ ଗୋଟେ ଆମେ ଶୁଣିଛୁ ଭାଇଙ୍କ ଠାରୁ ଭଲ ଜାଗା, ତ ଆମେ ଏବେ ଦେଖିବୁ ଆଉ ଆପଣଙ୍କୁ ଦେଖେଇବୁ ଯେ ପୁଞ୍ଜିସିଲ କେମିତି ଦେଖାଯାଉଛି।
ଗାଇସ୍, ଏଇଟା ହଉଛି ପୁଞ୍ଜିସିଲ ୱାଟରଫଲ୍। ମାନେ ଟିକେ ଛୋଟ ଅଛି, ବଟ୍ ମାନେ ଭ୍ୟୁ ବହୁତ ହିଁ ସୁନ୍ଦର ଅଛି। ଆପଣମାନେ କୋରାପୁଟ ଆସିଲେ ନିହାତି ଭିଜିଟ୍ କରିବେ। ଗାଇସ୍, ପୁଞ୍ଜିସିଲରେ ଆସିକି ଆମ ହାଲତ ବେହାଲ ହେଇଗଲାଣି। ଆଉ ଚପଲ ପିନ୍ଧିବାକୁ ବି ବଳ ପାଉନି ଆମର। ତ ଆମେ ଚାଲି ଚାଲି ଯାଉଛୁ ଗାଡ଼ି ପାଖକୁ।
ମଜା ଲାଗିଲା।
ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଲୋକେସନ କଣ କହୁଛି ମୁଁ ଲୋକେସନ ଦେଖେଇବି।
ହ୍ୟାଲୋ ଗାଇସ୍, ଆମେ ଏବେ ଆସିଛୁ କୋଟିଲିଙ୍ଗେଶ୍ୱର। ସେପଟେ ଆମେ ଯାଇପାରିଲୁନି କାରଣ ସେପଟେ ଦେଓମାଳି ସରି ତଳମାଳିରେ କ'ଣ କିଛି ଚାଲିଛି,
ତଳମାଳି ନାହିଁ, ତଳ ମିଟିଂ
ତଳ ମିଟିଂ।
କଣ ଗୋଟେ କେସ୍ ଚାଲିଛି। ତ
ତ ଏବେ ଆମେ କୋଟିଲିଙ୍ଗେଶ୍ୱର ଆସିଛୁ ଆଉ ଆପଣ ଆମକୁ ଆମେ ଦେଖେଇବୁ ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି। ଚାଲ,
କେତେ ଅଛି? ଗୋଟେ।
ମାଣ୍ଡିଆ ଟିକେ ମତେ ଦଉନ। ତମ ଘର କୋଉଠି? ମାଣ୍ଡିଆ ମୁଁ ଟିକେ ଖାଇଥାନ୍ତି।
ଆମ ପାଇଁ ଭାତ ଯେମିତି ତମ ପାଇଁ ମାଣ୍ଡିଆ ସେମିତି। ଆଉ
ମାଣ୍ଡିଆ ଟିକେ ଖାଇବି, ଅଛି ତମ ଘରେ? ଖାଇବି।
ଆମେ ଖାଇବୁ, ଆମେ ଖାଇବୁ, ଆମେ ଖାଇବୁ। ଦେବେ?
ଆମେ ମନ୍ଦିର ଆସିଲା ପରେ ଖାଇବୁ।
ଆମେ ଆସୁଛୁ, ଆମେ ଆସୁଛୁ, ଆମେ ଯିବୁ, ଠିକ ଅଛି?
ସାର୍ ପାହାଚ ଅଛି ତ ହାଲତ ଟିକେ ଖରାପ ହେଇଯାଉଛି।
ଏନର୍ଜି ଡ୍ରିଙ୍କ ଦରକାର।
ହଁ ଗାଇସ୍,
ଗାଇସ୍, କିଏ ଯଦି ପାଖରେ ଅଛନ୍ତି ଆଣିକି ପଠେଇ।
ପାଞ୍ଚ ତୁ ଗୋଟେ
ଯାହା ବି ସବୁ ଦେଖୁଛନ୍ତି ସବୁତକ ଲିଙ୍ଗ, ମାନେ କୋଟି କୋଟି ଲିଙ୍ଗ ଏଠି ଅଛି। ମନ୍ଦିର କିଛି ଏମିତି ଅଛି।
ଶିବ ଚନ୍ଦ୍ରଶେଖର ଜଟଧର ତତଙ୍ଗ ତ୍ରିଶୂଳେଶ୍ୱର କଟାଙ୍ଗ କୋଟି ଅର୍ଜୁନ ସଦା ସ୍ୱୟମ୍ଭୁ ଭୂତନାଥ ପରଶମେ ସର୍ବକ୍ଷମସ୍ତବକ ଦେବତା କରୁଥିବା ଦୟାମୟ ବହୁ ଦୂର ଅଞ୍ଚଳ ଭକ୍ତଙ୍କର ସୁସ୍ୱାଦୁ ଶ୍ରୀଫଳ। ତୋର ନା କହିଲୁ ତା ନା ରହିଲା।
ରହିଲା
କାଳ ମୃତ୍ୟୁ ଖଣ୍ଡନ କର ପ୍ରଭୁ, ସର୍ବଶୁଭ ହଉ, ମଙ୍ଗଳ ହଉ, ମନୋବାଞ୍ଛା ସବୁ ସମ୍ପୂର୍ଣ୍ଣ ହଉ। ସ୍ଥାନ ଭ୍ରମଣ କର।
ଗୋଟେ ଗୁମ୍ଫା ଅଛି, ଆମେ ତା ଭିତରକୁ ଏଇନା ଯିବୁ। ସେପଟେ ବି ଗୋଟେ ଅଛି, ଚାଲ ବିଷ୍ଣୁ।
ବାବୁ ଯିବୁ ଚାଲ।
ହେ ପ୍ରଭୁ,
ବାପା ଯିବା ଆଗରେ ମାନେ ଯାଇକି ରିଟର୍ନ ଆସିବ ନା ଏକାଥରେ? ସ୍ପେସ୍ ଅଛି ନା, ମାନେ ଜାଗା ଅଛି ନା?
ଜାଗା ନାହିଁ,
ଜାଗା ନାହିଁ ନା? ଜଣ ଜଣ ହେଇଯାଇ ସବୁ ଦୁଇ ଦୁଇ ହଜାର ପ୍ଲିଜ୍।
ଦୁଇ ଜଣ।
ତାପରେ ଚାଲୁଛନ୍ତି କି?
ହଁ, ନାଚୁଛନ୍ତି।
ଆଉ ପରେ?
ଖେଳିବେ, ତାର ଉପରେ ଝୁଲିବେ, ନାଚିବେ।
ଆଉ ପରେ?
ହଁ, ଆର ଉପରେ।
ଏଇଠି ଯାତ୍ରା କଣ ଫେମସ ମାନେ?
ଆମ ଯାତ୍ରା ଉପରେ ମା ତାରିଣୀ ଫେମସ, ଶିବରାତ୍ରି ପାଇଁ ହଉଛି।
ଆଚ୍ଛା।
ଏଟା
ଆଉ ମା ତାରିଣୀ ଘଟ ଯାତ୍ରା ପାଇଁ ତାର ମା ଅଛି ସେଠି।
ହଁ, ଦେଖିଲେ ଯେ ଏଟା କୋଉ ମାସରେ ମାନେ ହୁଏ ଏଟା?
ବୈଶାଖ ମାସ ପୂର୍ଣ୍ଣିମା ଆଉ ଖରା ମାସରେ ହବ।
ବୈଶାଖ ମାସ।
ଆଚ୍ଛା, ଏଇ ଲିଙ୍ଗଠୁ ଆରମ୍ଭ କରିକି ଯାହା ବି ସବୁ ଦେଖୁଛୁ ସବୁ ବାହାରିଛି ନା?
ତ ଯାତ୍ରାଟା ଆମର ଏଇଠି ଉପରେ, ଯାତ୍ରାଟା ଯୋଉ ଆମର ହଉଛି ଏଇ ଉପରେ ନା ମାନେ ତଳେ?
ବାହାର ସେମିତି ଆଜ୍ଞା। ତଳେ ଆଜ୍ଞା।
ଏଇ ତଳେ ଯୋଉ ରାସ୍ତାଟାରେ।
ହଁ।
ଭଲ ଆସିଛନ୍ତି, ପୂଜା କରୁଛନ୍ତି?
ଏବେ ଏକା ବୋଲ ହେଲା।
ଏବେ ଆଗରୁ କେତେ ବର୍ଷ ହେଲାଣି ମନ୍ଦିର?
ଏ ପୂଜାରୀ ତ ବାଡ଼ ଥିଲା।
ବାଳ ଥିଲା ମତଲବ ଛୋଟ ଥିଲା।
ଲିଙ୍ଗଟା ସେଇଠି ଆସୁଛି ବଡ଼ ଦେଖ।
ତମ ଘର ଦୂର, ତାଙ୍କ ଘରକୁ ଯିବା।
ଲୁଣ ପକେଇଛ ନା?
ନାହିଁ, ଆମେ ଲୁଣ ପକେଇବୁ।
ହୁଁ।
ବୋଧେ।
ଟେଷ୍ଟ ଅଳ୍ପ ଟିକେ ଭଲ ଲାଗିବ।
କେମିତି ଲାଗିଲା?
ଲୁଣ ପକେଇଲେ ଟେଷ୍ଟ ଆଗ ଭଲ ଲାଗେ, ଭଲ ଲାଗେ।
ଓକେ, ଚଳିବ
ନେ।
ନା।
ଚଳିବ ମାନେ।
ଆରେ ବାନ୍ତି କରିବୁନି ଟିକେ।
ଟାଟା।
ତ ଗାଇଜ, ଅଲରେଡ଼ି ଲେଟ୍ ହେଇସାରିଲାଣି, 4:30 ହେଲାଣି ଆମେ ଖାଉଛୁ। ତ ଦେନ୍ ଆମେ ଖାଇସାରିଲା ପରେ ଦେଓମାଳି ବାହାରିବୁ। ତ ଆମେ କ'ଣ କରିବୁ?
ତ ଖାଇସାରିଲା ପରେ ଦେଖାହବ ଦେଓମାଳି। ଆମେ ଯାଉଛୁ ଏବେ ଦେଓମାଳି ପାହାଡ ଉପରକୁ କ୍ୟାମ୍ପିଂ କରିବା ପାଇଁ। ଆଉ ଦେଖନ୍ତୁ ଆମେ କେତେ ଷ୍ଟ୍ରଗଲରେ ଯାଉଛୁ।
ଷ୍ଟ୍ରଗଲ ମାନେ?
ଓ ବିଷ୍ଣୁ, ବିଷ୍ଣୁ, ଲିପ୍ସା, ଲିପ୍ସା, କଣ କହୁଛୁ ଟିକେ କହ।
ଔକାତ ବାହାରେ।
ସରି।
ସନୁଧନ, ହେଇ ସୋନାଲି, ସେ ସମଥିଙ୍ଗ।
ତମେ ଦେଖିପାରୁଥିବ ମୋ ଅଣ୍ଟା ଧରିଛି।
ହଁ,
ଆଉ ଟିକେ ସମୟ ପରେ ଗରମ ହେଇକି କୁକୁଡ଼ା ହେଇଯିବ।
ଆମ ଗୋଡ଼ ଉପରେ ଏତେ ଜିନିଷ ଥୁଆ ହେଇଛି କି ମୋ ଗୋଡ଼ ହଲି ପାରୁନି, ଝିମ୍ ଝିମ୍ ହେଇଗଲାଣି।
ଆଜି ମଜା ହବ କି ନାଇଁ?
ନା।
ୟେସ୍,
ଅଫକୋର୍ସ ହବ। ଇଏ ଇଂଲିଶ କାଇଁ କହିଲା?
ଅଫକୋର୍ସ ହବ। ଅଫକୋର୍ସ କୋଉ ଓଡ଼ିଆ?
ଆଉ ନାଇଁ, ନିହାତି ହବ।
ସୋ ଗାଇଜ, ସେମାନଙ୍କ ଭିଡିଓ ତ ଏମିତି ଚାଲିଥିବ, କିନ୍ତୁ ଆମ ବ୍ଲଗ ବନ୍ଦ ହବନି। ଗାଇଜ, ଆମେ ଏବେ ଆମ ଫାଇନାଲ ଲୋକେସନରେ। ଆଉ କେମିତି ଲାଗୁଛି? ମାନେ ମୋ ଟ୍ରିପଟା ଫାଇନାଲି ସକ୍ସେସ୍ ହଉଛି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ସୋ ଏଠି ଆମର କ୍ୟାମ୍ପିଂ ପାଇଁ ସେମାନେ ସବୁ ଟେଣ୍ଟ ଲଗାଉଛନ୍ତି। ବିଷ୍ଣୁ ମ୍ୟାମ୍।
ତଳ ଜୋତା ମୋ ପାଖରେ କିଛି ଶୀତ ବସ୍ତ୍ର ନାହିଁ।
ହଁ, ଶୀତ ତ ଲାଗୁଛି ଟିକେ ଟିକେ, ବଟ୍ ମଜା ତ ବହୁତ ଆସୁଛି।
କମଲଟା ଆଣିଲେ ଘୋଡେଇ ଯାହା ସେ ସାଙ୍ଗ ଶୀତ ହଉଛି, ଗୋଟେ କଣ ଘୋଡେଇ ହବ।
ଫିଲହାଲ
କାଢିଦିଅ ଟିକେ ଜଲ୍ଦି।
ଟେଣ୍ଟ ପୁରା ପ୍ରପର ଲାଗିଗଲା।
ଲାଗିନି, ଆଉ ଟିକେ ଲାଗିବ।
ଲାଗୁଛି।
ହଁ, ହେଇଗଲାଣି, ଟେଣ୍ଟଟା ଲାଗିଯାଇଛି, ବାସ୍ ସେଟଅପ୍ ହବ ଆଉ।
ସେଟଅପ୍ ହବ।
ଲିପ୍ସା କିନ୍ତୁ ବହୁତ କାମ କରୁଛି ଗାଇସ୍।
ହଁ।
ଗାଇସ୍, ଆମେ ଏଇନା ଦେଓମାଳି ପର୍ବତ ଉପରେ ଆଉ ଆମେ କ୍ୟାମ୍ପିଂ ବି ପକେଇ ଦେଇଛୁ। ଚାଲନ୍ତୁ ଦେଖିବା ଆମ ଭିତର ଏଣ୍ଟାୟାରଟା କେମିତି ଦେଖାଯାଉଛି। ସୋ ଆସ।
ଏ ତ ଚେନ୍ ଖୋଲିବନି ଯେ।
ସୋ ଦେଖିପାରୁଥିବେ କେତେ ମାନେ ବଡ ଅଛି, 4-5 ଜଣ ତ ଅଲମୋଷ୍ଟ ହେଇଯିବେ ହିଁ। ସୋ ଆଜି ରାତି ସାରା ଫନ୍ ହବ, ପୁରା ମସ୍ତି ମଜାକରେ ଆମେ ପୁରା ହଜିଯିବୁ। ଆପଣମାନେ ବି କେବେ ଦେଓମାଳି ଆସିଲେ ଏମିତି କ୍ୟାମ୍ପିଂ କରନ୍ତୁ ଆଉ ବହୁତ ସାରା ମଜା କରନ୍ତୁ।
ଏମିତି ନାହିଁ, ଏମିତି ଠିଆ ହୁଅନ୍ତି।
ଦେଖିକି
ଛାଡ଼, ମୁଁ ଜାଣିପାରିବିନି।
ଦେଖ ଗାଇସ୍, ବୋନଫାୟାର ପାଇଁ ଆମର ଚାଲିଛି ପ୍ରୋସେସିଂ।
ଚାଲ।
गिर गया।
ଗିର ଗୟା।
ହଁ, ଦେ। ଆଉ ଟିକେ।
ଆମେ ହଉଛେ ଭିଉର୍ସ, ଆମେ ଖାଲି ଦେଖିବୁ। ହେଇ ପଳେଇଲା ଚକଲେ ଚକଲେ।
ଏବେ ଆମର ରୋଷେଇ ପାଇଁ କଟାକଟି ଚାଲିଛି। ଆଗ ମୁଢି ପାଗଟା ହବ, ତାପରେ ହବ ମ୍ୟାଗି।
ପହଞ୍ଚି ଯାଇଛି ଆମ କ୍ୟାମ୍ପ ଟଣା ସରିଛି, ବର୍ତ୍ତମାନ କଟାକଟି ଚାଲିଛି।
ତ ଇଏ ଆମ ରୋଷେଇଆ, ରୋଷେଇ ସରି, ଏପଟେ ରୋଷେଇଆ, ଏପଟେ ତାଙ୍କ ହେଲ୍ପର।
ମୁଢି କଢ଼ା ହବ।
ଇଏ ଆମ ଆଳୁ, ଏଇଟା ଦେଖ, ଇଏ ହଉଛି ଆମ ପୋଡ଼ା ଆଳୁ, ଆମେ ଟେଷ୍ଟ କରିବୁ।
ବଟ୍ ଆମ ହେଲ୍ପର ଭଲ କାଟୁଛନ୍ତି।
ଆଉ କଣ?
ତାକୁ ଇଏ ଛଡା, ନହେଲେ ତା ପଛରେ କଳା ଲାଗିଯାଇଛି ଅଧିକ।
ଆଳୁ ଟିକେ ପୋଡା ହେଇଥିଲା। ସୋନାଲି, ଖାଅ।
ନିଅ, ଏଇଟା ନିଅ।
ସୋନାଲି ଆଜି ପର୍ଯ୍ୟନ୍ତ କେବେ ଆଳୁ ପୋଡ଼ା ଖାଇନଥିଲେ। This is first time.
ଚୋବେଇ ଖାଇବା ଭଲ ଲାଗିବ। ଏ ନିଅ ନିଅ, ଏଇଟା ନିଅ।
How do you feel?
ଖାଅ ଖାଅ ଖାଅ। ସୋନାଲି, କେମିତି ଲାଗୁଛି ପାହାଡ ଉପରେ? ଅମେଜିଂ।
ପୁରା ଦର ସିଧା ଅଛି ହେଲା, ଚୋବେଇ ଖାଇବା ଭଲ ଲାଗିବ।
थोड़ा सा नमक डाल के देना। ସେଇଟା।
ଟିକେ ଗରମ ହେଲେ ବିୟର ବୋତଲ।
ସୋ ଏବେ ଟାଇମ୍ କେତେ ହେଲା ସମୟ କୁହ?
11:50।
11:50। ତମର ସେଫ୍ ସୋନାଲି, ମିସ୍ ସୋନାଲି ଷ୍ଟାର୍ଟ କଲେ ମ୍ୟାଗି ବନେଇବା। ସୋନାଲି, କେମିତି ଲାଗୁଛି?
ମେ ଫେୟାରରେ ବନଉଛି।
ମ୍ୟାଗି ବନେଇକି ଯାହା ହଉ, ମେଫେୟାରରେ ତମକୁ ଇନଭାଇଟ୍ କରିଦେଇ ତମକୁ ନେଇଛନ୍ତି ପ୍ଲେସମେଣ୍ଟରେ।
ଯାହା ହଉ। ଓ, ତମ ଯୋଉ ଷ୍ଟାଇଲ, ଭଲ ଭଲ ବନାଅ ବନାଅ।
ତମେ କଣ ଭାବୁଛ ତମ ଭଳିଆ କଣ ଆମେ ଷ୍ଟାଇଲ
ବଢିବ ଯଦି ପଛକୁ ତାକୁ ବୁଲେଇବ ବଢିବ।
ନା ପଢେଇବିନି। ତ ଗାଇସ୍, ଇଏ ଥିଲା ଆମ ଡିନରରେ, ଯାହାକି ମୁଁ ବନେଇଥିଲି। ଏମାନେ ବହୁତ ଜ୍ଞାନ ଦିଅନ୍ତି ଯେ ଭଲ ଲାଗିବନି, ଏଟା ଲାଗିବନି, ସେଟା, କିନ୍ତୁ ମୋତେ
ନା ନା, ଭଲ ହେଇଛି, ସତରେ ଭଲ ହେଇଛି।
ମୁଁ କରିଛି, ଭଲ ହବ।
ହୁଁ।
ମୋ ଡ୍ରେସ୍ରେ ପଡ଼ିଗଲା।
ଖାଉନି।
ତ ମୁଁ ଏହା କହିବାକୁ ଚାହୁଁଛି ଯେ 2 ଦିନ ହେଲା ବହୁତ ମସ୍ତି ମଜା କରୁଛୁ। କାଲି ଆମ ଶେଷ ଦିନ, ତ ଆପଣ ଆମ ସହିତ ଦେଖନ୍ତୁ ଏ ଭିଡ଼ିଓ, ଯୋଡ଼ି ହେଇକି ରୁହନ୍ତୁ।
ଯୋଡ଼ି ହେଇ ରୁହନ୍ତୁ।
ଆଉ କ'ଣ କହିବି ଆଉ, ଆଜି ମନୋରଞ୍ଜନକୁ ଏନ୍ଜୟ କରୁଛୁ।
ଆଜି ଏ ବ୍ଲଗଟାକୁ ଏଇଠି ଏଣ୍ଡ କରୁଛୁ।
କ'ଣ କରିବା, କାଲି ତ ଶେଷ ଦିନ,
ଓକେ।
ଲାଷ୍ଟ ଗୀତ ଗୋଟେ ଅଛି, ଲାଷ୍ଟ ଗୀତ ଗୋଟେ ଅଛି।
ସବୁ ଜିନିଷ ଛାଡ଼ିକି ଯିବାକୁ ହୁଏ। ତ ଆମେ କାଲି ପଳେଇବୁ, କିନ୍ତୁ ଆପଣ ଆମ ସହିତ ରୁହନ୍ତୁ ସବୁଦିନ ପାଇଁ।